ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କ ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଉ ମୁଁ ତୁମ ସେମାନଙ୍କ ସହିତ ଯେମିତି ଭାବରେ କଣ୍ଡିସନ୍ କରିଥିଲି ଯେ ମୁଁ ତୁମମାନଙ୍କ ପାଇଁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇକି ଆସିବି, ଯାହାକି HSC examination ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ସେଇ କଥାକୁ ରକ୍ଷା କରି ମୁଁ ତୁମମାନଙ୍କ ପାଖକୁ ଏଇ କ୍ୱେଶ୍ଚନ୍କୁ ନେଇକି ଆସିଛି, ଯାହାକି ତୁମମାନେ ଦେଖିପାରୁଛ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ସ ଆଣ୍ଡ ଲେଟର୍ସ। ଆଉ ଇଏ ହେଉଛି ପାର୍ଟ 1, ଯାହାକି ଆମେ ଆପ୍ଲିକେସନ୍ସ ଏଇଥିରେ କିଛି ଡିସ୍କସ୍ କରିବା। ତା ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ ନା ଲେଟର୍ସ। ଓକେ, ତେଣୁ ଆଗକୁ ବଢ଼ିବା ଆଉ ତାପରେ ଦେଖିବା କ'ଣ ରହିଛି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଆମେ ଦେଖ ତୁମମାନେ, ଯେମିତିକି 1 ନମ୍ବରରେ ରହିଛି, "Write an application to the headmaster of your school for permission to play a friendly cricket match." ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଇଏ ସବୁ ତୁମମାନେ ଧ୍ୟାନ ରଖିବ ଯେ କ'ଣ କ'ଣ ଲେଖିବାକୁ ହେବ। ତା ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ଗୋଟେ ପରେ ଗୋଟେ ତା ଆସୁଛି। ତା ତୁମମାନେ ମଧ୍ୟ ସ୍କ୍ରିନସଟ୍ ନେଇପାରିବ ଆଉ ନିଜ କପିରେ ମଧ୍ୟ ତାକୁ ଲେଖିପାରିବ। ମୁଁ ଆଉ ତାର ତ PDF ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେବି ଗୋଟେ ଦୁଇ ଦିନ ମଧ୍ୟରେ, ଆଉ ତୁମମାନେ ତାହା ପାଇଯିବ। ତେଣୁ to the headmaster, X High School, ଯାହା ତୁମମାନଙ୍କର ସ୍କୁଲର ନାମ ଥିବ, ଭୁବନେଶ୍ୱର, ଯାହା ତୁମର ଆଡ୍ରେସ୍ ଥିବ, ତାହା ତୁମେ ଦେଇପାରିବ। ସବଜେକ୍ଟ ଲେଖିବାକୁ ବିଲକୁଲ ବି ଭୁଲିବନି। ଆଉ ଏତିକି ଲେଖି ସାରିଲା ପରେ ତୁମମାନଙ୍କୁ 3 ମାର୍କ ନିହାତି ଭାବରେ ମିଳିଯିବ। ଆଉ ତା ସହିତ ଏ ବଡ଼ିକୁ ଲେଖିବା ପାଇଁ, ଅର୍ଥାତ୍ "Sir, I on behalf of student", ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କ ତରଫରୁ, ଆମ ସ୍କୁଲର, ଆପଣଙ୍କ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ତରଫରୁ ମୁଁ ଆପଣଙ୍କୁ ଇଏ ଲେଟରଟି ଲେଖୁଛି। Would you like to draw your kind attention to the fact that our pre-test examination is over and so we are willing to play a friendly cricket match with the students of class 10 of our neighboring KD High School? और ତୁମର ଯେଉଁ ବି ସ୍କୁଲ ନାଁ ଥିବ, ତା ତୁମମାନେ ଏଠି ଲେଖିପାରିବ। We have already finished many activities for the cricket match. ଆମେ ସମସ୍ତ ଆକ୍ଟିଭିଟି ଶେଷ କରିସାରିଛେ। Our game teacher consented to guide us. ଆମ ତାଙ୍କ କନସେଣ୍ଟେଡ୍ ଅର୍ଥ ହେଉଛି ମତାମତ। ତେଣୁ ତାଙ୍କର ମତାମତ ଦେଇସାରିଛନ୍ତି ଯେ ସେ ଆମକୁ ସାହାଯ୍ୟ କରିବେ ବୋଲି। ତେଣୁ we therefore pray and hope, ଏବଂ ମୁଁ ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ଆଶା ରଖୁଛୁ, that you would be kind enough, ଆପଣ ଦୟା ପରବଶ ହୋଇ, ଗିଭ୍ your permission, ଆପଣଙ୍କର ମତାମତ, ଆପଣଙ୍କର ପରମିସନ୍ ଆମେ ଆପଣ ଆମକୁ ଦେବେ ମ୍ୟାଚ୍ ଖେଳିବା ପାଇଁ। ତେଣୁ ଆମେ ଆପଣଙ୍କ ପାଖରେ ଓବ୍ଲାଇଜড ହୋଇ ରହିବୁ। ତେଣୁ ସିନସିୟରଲି ୟୋର୍ସ, ଯାହା ନହେଲେ ତୁମମାନେ ୟୋର୍ସ ଅବିଡ଼ିଏଣ୍ଟଲି, ତା ତୁମମାନେ ମାର୍ଟିନ୍, ମୁଁ ମାର୍ଟିନ୍ର ନାଁ ଲେଖିଛି, ତାହା ତୁମର ନାମ ଥିବ, ତୁମେମାନେ ଲେଖିପାରିବ। On the behalf of students of class 10, ଯାହା ତୁମର ସ୍କୁଲର ନାମ ଥିବ, ତାହା ମଧ୍ୟ ତୁମମାନେ ଲେଖିପାରିବ। ଠିକ୍ ଅଛି, ଇଏ ଗଲା ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ରହିଛି ସେକେଣ୍ଡ କ୍ୱେଶ୍ଚନ୍। ଦେଖ, "Write an application to the headmaster of your school praying for permission to go on a picnic." Picnic ଯିବ ନୂଆ ବର୍ଷରେ, ତେଣୁ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ତେଣୁ ତାକୁ ଧ୍ୟାନରେ ରଖି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଟୁ the headmaster, ଜିଲ୍ଲା ସ୍କୁଲ, ବାଲେଶ୍ୱର, ଯାହା ତୁମମାନଙ୍କର ଯାହା ଆଡ୍ରେସ୍ ଥିବ, ସ୍କୁଲ ନାମ ତୁମେମାନେ ଲେଖିପାରିବ। ସବଜେକ୍ଟ ଦେବାକୁ ବିଲକୁଲ ବି ଭୁଲିବ ନାହିଁ। ତେଣୁ application for the permission to go on a picnic। ତାପରେ ଲେଖିବ, "Sir, we the students of your school want to have a picnic Khandadhar waterfall. It is really a nice picnic spot." ତେଣୁ ଖଣ୍ଡାଧାର ତୁମେମାନେ ଯଦି ଯାଇଥିବ ଭଲ କଥା, ଯଦି ନ ଯାଇଛ ତାହେଲେ ଯିବ କେବେ, ବହୁତ ହି ବଢ଼ିଆ ଜାଗା। ଆଉ we think that this place will be widen our knowledge, ଆମ ନଲେଜକୁ, ଆମର ଜ୍ଞାନର ସୀମାକୁ ଟିକେ ୱାଇଡ୍ କରିବ, ଯାହାକି ପ୍ରସାରିତ କରିବ, and fill our hearts with joy, ଆମର ହୃଦୟକୁ ଖୁସିରେ ଭରିଦେବ। It will also relieve us, ଆମକୁ ଏହା ରିଲିଫ୍ ମଧ୍ୟ ଦେବ। ଅଫ୍ କାହା କେଉଁଠାରୁ ରିଲିଫ୍ ଦେବ ନା monotony of our routine life, ଆମ ଦୈନନ୍ଦିନ ଜୀବନରେ ଯେଉଁ ମନୋଟୋନସ୍ ଲାଇଫ୍, ଆମର ଯେଉଁ ଦ୍ୱନ୍ଦ୍ୱ ବହୁଳ ଲାଇଫ୍, ତାହା ସେଥିରୁ ଆମକୁ ମୁକ୍ତି ଦେବ। Coming in close touch with nature, ଯେତେବେଳେ ଆମେ ନେଚର୍ ସହିତ ଆମେ ଟଚ୍ରେ ଆସିବା, we shall be able to forget the din and bustle of our life for the time being. Okay, ତେଣୁ ସମୟକୁ ଆମେ ଭୁଲିଯିବା ଆଉ ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣାକୁ ମଧ୍ୟ ଭୁଲିଯିବା। Two of our teachers have agreed, ଆଉ ଦୁଇ ଜଣ ଟିଚର୍ ଆମର ଏଗ୍ରିଡ୍, ନିଜର ମତାମତ ଦେଇ ସାରିଛନ୍ତି ଆଉ ରାଜି ମଧ୍ୟ ହେଇସାରିଛନ୍ତି ଗାଇଡ଼ କରିବେ ବୋଲି during the picnic. The picnic will cost about ₹20,000, 20,000 ଟଙ୍କା ଖର୍ଚ୍ଚ ହେବ। We are ready to contribute a portion of total amount. ତେଣୁ ଆମେ ଏ ଆମାଉଣ୍ଟର ବହୁତ କିଛି ଅଂଶ, କିଛି ପୋର୍ସନ୍, କିଛି ଭାଗ ଆମେ ସେୟାର କରିବାକୁ ରାଜି ହେଇଯାଇଛେ। We therefore would request you kindly permit us to go on a picnic and sanction us a handsome amount and oblige thereby. ଆମକୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ, ଅର୍ଥାତ୍ ଭଲ ଆମାଉଣ୍ଟ ଗୋଟେ ସାଙ୍କସନ୍ କରନ୍ତୁ ଆଉ ଆମେ ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବୁ। ତେଣୁ ଇଏ ହେଉଛି ତୁମମାନଙ୍କର ଆପ୍ଲିକେସନ୍, ଯାହାକି ହେଡ଼ମାଷ୍ଟରଙ୍କ ପାଖକୁ ଲେଖା ହେଉଛି, permission to go on a picnic. ବହୁତ ହି ବଢ଼ିଆ ସୁନ୍ଦର ଲେଖା ହେଇଛି। ତେଣୁ ତୁମେମାନେ ତାକୁ ଧ୍ୟାନ ଦେଇକି ଯଦି ଟିକିଏ ମନେ ରଖିପାରିବ, ତାହେଲେ ବହୁତ ଭଲ ମାର୍କ ମଧ୍ୟ ତୁମେମାନେ ପାଇପାରିବ, ଯେହେତୁ ସିଲେକ୍ସନ୍। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Write an application to your headmaster praying for leave of application, leave of absence. ତେଣୁ ଆବସେନ୍ସର ଲିଭ୍ ତ ପିଲାବେଳୁ ଲେଖିକି ଆସୁଛ ତୁମେମାନେ, ତେଣୁ ତୁମେମାନେ ଏହାକୁ ମୁଁ ଆଉ କହିବା ଦରକାର ନାହିଁ। ତେଣୁ ତୁମେ ଏହାକୁ ନିଜେ ନିଜେ ମଧ୍ୟ ଲେଖିପାରିବ। ତାପରେ ନେକ୍ସଟ କ'ଣ ରହିଛି? Write an application to the BDO for issue of ration card. ତେଣୁ ବର୍ତ୍ତମାନ ରେସନ କାର୍ଡ଼ର ବ୍ୟବହାର ବହୁତ ମାତ୍ରାରେ, ବହୁତ ପ୍ରଚୁର ମାତ୍ରାରେ ହେଇଚାଲିଛି। ତେଣୁ ତୁମେ ଗୋଟେ ନୂଆ ରେସନ କାର୍ଡ଼ ଇସ୍ୟୁ ପାଇଁ ତୁମ ବିଡ଼ିଓ ପାଖକୁ ତୁମେମାନେ ଦରଖାସ୍ତ ଲେଖିବ। ତେଣୁ ବିଡ଼ିଓ ହେଉ ବା ଇସ୍ୟୁଇଂ ଅଫିସର ହେଉ, କାହାକୁ ବି ଲେଖିପାରିବ ତୁମେମାନେ, କେବଳ ନାମ ଚେଞ୍ଜ ହେଇପାରିବ। ତେଣୁ ଟୁ the BDO, ୟା ଉପରେ ତୁମେମାନେ ସୋର ବ୍ଲକ, ସୋର, ତୁମର ପିନକୋଡ଼୍ ଲେଖିପାରିବ, ଓଡ଼ିଶା। ତାପରେ ସବଜେକ୍ଟ ମଧ୍ୟ ଲେଖିବାକୁ ଭୁଲିବନି। ତାପରେ କ'ଣ ରହିବ? Dear sir, I am an employee since 2015 working for the public market sector at Soro branch. Soro ଭି ଏଠି ଭୁଲରେ ଲେଖିଦେଇଛି। ସୋର ବ୍ରାଞ୍ଚରେ ମୁଁ 2015ରୁ କାମ କରୁଛି, କାହିଁକିନା ଆମେ କଣ୍ଟିନ୍ୟୁଅସଲି ଏଇଠି ରହୁଛେ, ମାନେ ଆମର ଏଇଠି ରାସନ କାର୍ଡ଼ ହେବ। This is to bring your notice that ration card service had bad functioning in our area. I have applied for the ration card in the year 2009 and I have not received it yet. I hold the employee ID, ଯାହା ଥିବ 12345, ଯାହା ବି କିଛି ଗୋଟେ ଲେଖିଦେବ, and I would like to apply for a new ration card. Would you please look into the request and sanction me my ration card at the earliest? Thank you, sir. Yours sincerely, ଯାହା ବି ଥିବ, ରାଜେନ୍ଦ୍ର ନାରାୟଣ ଦାସ ବା ତୁମମାନେ ଲେଖିପାରିବ। ତେଣୁ ଏମିତିକା ଭାବରେ ତୁମମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ତୁମମାନେ ଆପ୍ଲାଏ କରିପାରିବ। ଏମିତି ଭାବରେ ଆପ୍ଲିକେସନକୁ ଲେଖିବ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଏକ୍ଜାମରେ ଆସେ, ତାହେଲେ ତୁମମାନେ ମଧ୍ୟ ତାକୁ ଲେଖିପାରିବ ସେମ୍। ତାପରେ ଦେଖ, ନେକ୍ସଟ କ'ଣ ରହିଛି? ବାସ୍, ଇଏ ପାଞ୍ଚଟି ଥିଲା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଇଏ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ପାର୍ଟ। ଆଉ ମୁଁ ତୁମମାନଙ୍କ ପାଇଁ ଲେଟର୍ ପାର୍ଟ ଖୁବ୍ ଶୀଘ୍ର ନେଇକି ଆସିବି। ତେଣୁ ୟାକୁ ତୁମେ ଧ୍ୟାନ ରଖିକି ସ୍କ୍ରିନସଟ୍ ନେଇପାରିବ, ନହେଲେ ଲେଖିପାରିବ। ଧନ୍ୟବାଦ, ଆଜି ପାଇଁ ଏତିକି, ବିଦାୟ ଦିଅ।